ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ୱାର୍କ ଫ୍ରମ୍ ହୋମରେ 50,000 ରୋଜଗାର ସୁଯୋଗ। ବର୍ତ୍ତମାନ ସମୟରେ ଏକ ନୀତିଦିନିଆ ରୋଜଗାର ବା ଚାକିରି ଖଣ୍ଡିଏ ଖୋଜିବା କାଠିକର ପାଠ ହୋଇଛି। ତେବେ କୋଭିଡ କାଳରେ ଏକ ନୂଆ ଟ୍ରେଣ୍ଡ ଭାରତରେ ମୁଣ୍ଡ ଟେକିଥିଲା, ଯାହା ଏବେ ବି ଜାରି ରହିଛି। ଏହି ଟ୍ରେଣ୍ଡରୁ ଅନେକ ଯୁବଗୋଷ୍ଠୀ ବିଶେଷ କରି ଲାଭାନ୍ୱିତ ହୋଇଛନ୍ତି। ଏହି ନୂଆ ଟ୍ରେଣ୍ଡ ଥିଲା work from home. Work from home କରିବା ଦ୍ୱାରା ଆପଣମାନଙ୍କ ପରିବାର ସହିତ ଆପଣଙ୍କ ପେସା ଉପରେ ମଧ୍ୟ ଧ୍ୟାନ ଦେଇପାରିବେ। ସାଧାରଣତଃ ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାର ସୁବିଧା ମିଳିଥାଏ। ତେବେ ଆପଣ କେବେ ଫ୍ରିଲାନ୍ସିଂ ବିଷୟରେ ଶୁଣିଛନ୍ତି କି? ଫ୍ରିଲାନ୍ସିଂରେ କାମ କରୁଥିବା ବ୍ୟକ୍ତିବିଶେଷ ବିଭିନ୍ନ ସୋସିଆଲ ମିଡିଆ କିମ୍ବା ଚାକିରି ନିଯୁକ୍ତି ଦେଉଥିବା ୱେବସାଇଟ୍ ମାଧ୍ୟମରେ ବିଭିନ୍ନ କମ୍ପାନୀରେ କିଛି ନିର୍ଦ୍ଦିଷ୍ଟ କାମ କରିବାକୁ ଟାର୍ଗେଟ ପାଇଥାନ୍ତି। ଏହାକୁ ଶେଷ କଲେ ସେହି ମୁତାବକ ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇଥାଏ। ବିଶେଷ କରି ଡାଟା ଏଣ୍ଟ୍ରି କାମ କରୁଥିବା ବ୍ୟକ୍ତିବିଶେଷ ଏହି କାର୍ଯ୍ୟ କରି ମୋଟା ଅଙ୍କର ରୋଜଗାର କରିଥାନ୍ତି। ଏହି କାମ କରିବାକୁ ଆପଣଙ୍କୁ ଆପଣଙ୍କ ସେଡ୍ୟୁଲ ସେଟ୍ କରିପାରିବେ। ଖାଲି ଥିବା ସମୟରେ ଏହି କାମ କରି ଆପଣ ଭଲ ରୋଜଗାର କରିପାରିବେ। ଅନଲାଇନ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହୋଇ ସହଜରେ ରୋଜଗାରର ଅବସର ସୃଷ୍ଟି କରିପାରିବେ। ଏକ ବଡ଼ ଖବର ଆସୁଛି, କୃଷକମାନଙ୍କୁ ପ୍ରତି ମାସରେ ସରକାର ଦେବେ 3000 ଟଙ୍କା। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏଭଳି ଭାବେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସିକ 100 ଟଙ୍କା ସରକାରଙ୍କ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ପ୍ରିମିୟମ ଭରିବାକୁ ହେବ। 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନେ ପେନସନ ଆକାରରେ ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଉଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ନାମ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନସନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେବଳ କ୍ଷୁଦ୍ର ଓ ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ଏହି ଯୋଜନାରେ ଯଦି ଜଣେ କୃଷକ ମାସିକ 100 ଟଙ୍କା ଜମା କରିବେ, ତେବେ ସରକାର ସେଥିରେ ଆଉ 100 ଟଙ୍କା ଜମା କରିବେ। ଏଭଳି ଭାବରେ ଯେତେ ଟଙ୍କା ଚାଷୀ ପ୍ରଦାନ କରିବେ, ସରକାର ମଧ୍ୟ ସେତିକି ଟଙ୍କା ପ୍ରଦାନ କରିବେ। ପେନସନ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିକଳ୍ପ ଚୟନ କରୁଛନ୍ତି ଚାଷୀ। ପୁଣି ଏକ ବଡ଼ ଖବର ଆସୁଛି, ସ୍ମାର୍ଟ ମିଟର ଲାଗିଲା ପରେ ଘୁ ଘୁ ହୋଇ ବଢୁଛି ବିଜୁଳି ବିଲ୍। ସ୍ମାର୍ଟ ମିଟର ଆଳରେ ଚାଲିଛି କି ବିଦ୍ୟୁତ ଉପଭୋକ୍ତାଙ୍କ ଶୋଷଣ? ପ୍ରଥମେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି ଟାଟା ପାୱାର କର୍ମଚାରୀ, ଆଉ ସ୍ମାର୍ଟ ମିଟର ଲାଗିଗଲେ ଦେଢ଼ ଗୁଣା ଯାଏଁ ବଢିଯାଉଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ପୁଳା ପୁଳା ଅଭିଯୋଗ। ସେମିତିକା ଅଭିଯୋଗ କଟକ ଜିଲ୍ଲା ତୁଳସୀପୁର ଅଞ୍ଚଳରୁ ଆସିଛି। ସେହି ଅଞ୍ଚଳର ବରିଷ୍ଠ ନାଗରିକ ଜୟକୃଷ୍ଣ ଆଚାର୍ଯ୍ୟଙ୍କ ଘରକୁ 2 ମାସ ତଳେ ହଠାତ୍ 4ରୁ 5 ଜଣ ଟିପିସିଓଡିଏଲ କର୍ମଚାରୀ ଆସିଥିଲେ ଆଉ କହିଲେ, ପୁରୁଣା ମିଟର ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯଦି ନ ବଦଳାଉଛ କରେଣ୍ଟ କାଟି ଦିଆଯିବ। ବାଧ୍ୟ ହୋଇ ସ୍ମାର୍ଟ ମିଟର ଲଗାଇଲେ ଜୟକୃଷ୍ଣ। ହେଲେ ତା ପରଠୁ ବିଜୁଳି ବିଲ୍ ବଢି ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଟାଟା ପାୱାର ଅଫିସକୁ ଦୌଡ଼ି ନିରାଶ ହୋଇଛନ୍ତି ଜୟକୃଷ୍ଣ। ଜୟକୃଷ୍ଣଙ୍କ ପରି କଟକର ସୁଭାଶିଷ ହୁଅନ୍ତୁ ବା ବରଗଡ଼ର ଭଜନ ଗହିର ଅଥବା ବ୍ରହ୍ମପୁରର ଟୁଟୁ ଗୌଡ଼, ସ୍ମାର୍ଟ ମିଟରକୁ ନେଇ ସମସ୍ତଙ୍କ ସେଇ ଗୋଟିଏ ଅଭିଯୋଗ, ସ୍ମାର୍ଟ ମିଟର ଲାଗିବା ପରେ ଢେର ବଢିଯାଇଛି ବିଜୁଳି ବିଲ୍। ଏମିତିକି ପ୍ରତି ମାସରେ ମିଟର ଚାର୍ଜ ବାବଦରେ ମଧ୍ୟ ଟାଟା ପାୱାର 60 ଟଙ୍କା ଲେଖାଏଁ ଅଧିକ ନେଉଥିବା ଅଭିଯୋଗ କରିଛନ୍ତି। ଏପଟେ ଶକ୍ତି ବିଶେଷଜ୍ଞ ଅଭିଯୋଗ, ମିଟର ଚାର୍ଜ ବେଆଇନ, ଏହା ଡବଲ ଟ୍ୟାକ୍ସ ଭଳି, କାରଣ 8ଟି ରାଜ୍ୟରୁ ମିଟର ଚାର୍ଜ ବ୍ୟବସ୍ଥା ହଟିଗଲାଣି। ପୁଣି ଏକ ବଡ଼ ଖବର ଆସୁଛି, ଗୁରୁଙ୍କୁ ଗାଳି କରି ଅଖାଡ଼ାରୁ ବାହାର ହେଲେ ଆଇଆଇଟି ବାବା। କୁମ୍ଭ ମେଳାରେ ବେସାହାରା ବୋଲୁଛନ୍ତି ଅଭୟ। ମହାକୁମ୍ଭ ମେଳାରେ ଭାଇରାଲ ଆଇଆଇଟି ବାବାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆଇଆଇଟି ବାବା ଅଭୟ ସିଂଙ୍କୁ ଆଖଡ଼ାରୁ ବିଦା କରାଯାଇଛି। ଶନିବାର ସେ ରହୁଥିବା ଜୁନା ଆଖଡ଼ାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ବାବା ତାଙ୍କ ଗୁରୁ ମହନ୍ତ ସୋମେଶ୍ୱର ପୁରୀ ଗାଳିଗୁଲଜ କରିଥିବା ଅଭିଯୋଗରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାବା ଅଭୟଙ୍କୁ ଆଖଡ଼ା ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ବାସନ୍ଦ ହେଲେ ଆଇଆଇଟି ବାବା। ଜୁନା ଆଖଡ଼ାର ମୁଖ୍ୟ ମହନ୍ତ ହରିଗିରି କହିଛନ୍ତି, ଏହି ଆଖଡ଼ା ସନ୍ନ୍ୟାସ ନିୟମ କାନୁନ ଅନୁସାରେ ଚାଲେ। ଏଥିରେ ଯେଉଁମାନେ ଅବହେଳା କରନ୍ତି, ସେମାନଙ୍କୁ ସନ୍ନ୍ୟାସୀ ଭାବେ ଗଣାଯାଏ ନାହିଁ। ବାବା ଅଭୟ ସିଂ ତାଙ୍କୁ ଗୁରୁଙ୍କୁ ଅସମ୍ମାନ କରିଛନ୍ତି, ଯାହା ସନାତନ ଧର୍ମ ଏବଂ ଜୁନା ଆଖଡ଼ା ନିୟମ ବିରୋଧୀ। ସେ ହୁଅନ୍ତ ଅବା ଅନ୍ୟ କେହି, ନିୟମ ଉପରେ ନୁହେଁ। ବାବା ଅଭୟ ତାଙ୍କ ଗୁରୁଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିଥିବାରୁ ତାଙ୍କୁ ଆଖଡ଼ାର ଶୃଙ୍ଖଳା କମିଟି ଆଖଡ଼ାରୁ ବହିଷ୍କୃତ କରିଛି। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଗ୍ରାଜୁଏସନ ପରେ ନିଜ କ୍ୟାରିୟର ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ ଅଭୟ ସିଂ। ମହାକୁମ୍ଭ ମେଳାରେ ରାତାରାତି ଭାଇରାଲ ହୋଇଥିଲେ ଅଭୟ ସିଂ। ଆଇଆଇଟି ବାବାଙ୍କ ନାମରେ ସାରା ଭାରତରେ ଏବେ ସେ ପରିଚିତ। ପୁଣି ଏକ ବଡ଼ ଖବର ଆସୁଛି। 2 ଦିନ ପୂର୍ବରୁ ଖେଳରତ୍ନ ପୁରସ୍କାର ପାଇଥିଲେ ମନୁ ଭାକର। ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଆମେ ଅତ୍ୟନ୍ତ ଖୁସି ହୋଇଥାଉ। ଅନେକ ସମୟରେ ସୁଖ ପରେ ଦୁଃଖ ଆସିବା ପରି ଘଟଣା ଘଟିଥାଏ ଏବଂ ଏହାପରେ ଆମ ଖୁସି ଫିକା ପଡ଼ିଯାଇଥାଏ। ଖୁସିରେ ବିଭୋର ହେବାର 2 ଦିନ ନ ପୂରୁଣୁ ତାଙ୍କ ପରିବାରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଥିବା ଭାରତୀୟ ସୁଟର ମନୁ ଭାକରଙ୍କ ପରିବାର ସହ ଘଟିଛି କିଛି ଏମିତି ଘଟଣା। ମନୁ ଭାକର ପ୍ୟାରିସ୍ ଅଲିମ୍ପିକ୍ସ 2024ରେ 10 ମିଟର ଏୟାର ପିସ୍ତଲ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ବ୍ରୋଞ୍ଜ ଜିତିଥିଲେ। ମନୁ ଭାକର ହେଉଛନ୍ତି ପ୍ରଥମ ମହିଳା ସୁଟର, ଯିଏକି ଭାରତ ପାଇଁ ଅଲିମ୍ପିକ୍ସରେ ପଦକ ଜିତିଥିଲେ। 2 ଦିନ ତଳେ ଅର୍ଥାତ ଜାନୁଆରୀ 17 ତାରିଖରେ କେନ୍ଦ୍ର ସରକାର ମନୁ ଭାକରଙ୍କୁ ସମ୍ମାନଜନକ ଖେଳରତ୍ନ ପୁରସ୍କାର ପ୍ରଦାନ କରିଥିଲେ। ଏହି ପୁରସ୍କାର ପାଇବା ପରେ ମନୁ ଭାକର ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା। ତାଙ୍କର ଏହି ଖୁସି ମାତ୍ର 2 ଦିନ ପରେ ଯେପରି ମଉଳି ଯାଇଛି। ରବିବାର ସକାଳୁ ସକାଳୁ ମନୁ ଭାକରଙ୍କୁ ଦୋହଲାଇ ଦେଇଛି ଦୁଃଖଦ ଖବର। କାରଣ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ପରିବାରର ଦୁଇ ଜଣ ବରିଷ୍ଠ ସଦସ୍ୟ। ସକାଳ 9ଟା ସମୟରେ ମନୁଙ୍କ ଆଈ ଏବଂ ମାମୁଁ ସ୍କୁଟିରେ ଯାଉଥିବା ସମୟରେ ତାଙ୍କୁ ଏକ କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ମହେନ୍ଦ୍ରଗିରି ଚରଖି ଦାଦରୀ ବାଇପାସ୍ ନିକଟରେ ଘଟିଛି ଏଭଳି ଦୁଃଖଦ ଘଟଣା। ତେବେ ଦୁର୍ଘଟଣା ପରେ କାର ଡ୍ରାଇଭର ଫେରାର ହୋଇଯାଇଛି। ଅଲିମ୍ପିଆନ ମନୁଙ୍କ ମାମୁଁ ଏବଂ ଆଈଙ୍କ ମୃତଦେହକୁ ପୋଲିସ ମେଡିକାଲକୁ ନେଇଛି। ସେଠାରେ ପୋଷ୍ଟମର୍ଟମ କରାଯିବ। ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଥିସହିତ ପ୍ରତ୍ୟେକ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।